ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଆସିଥିବା ବେଳେ ବିଜେଡି 11 ଗୋଟି ୱାର୍ଡରେ ବିଜୟ ହାସଲ କରିବା ସହ ବିପୁଳ ସଂଖ୍ୟାରେ ଅଧ୍ୟକ୍ଷ ପଦରେ ବିଜୟ ହାସଲ କରିଛି। ସେପଟେ ବିଜେପି ଗୋଟିଏ ଏବଂ କଂଗ୍ରେସ ଦୁଇ ଗୋଟି ୱାର୍ଡରେ ବିଜୟ ହାସଲ କରିଛି। ନବରଙ୍ଗପୁର ପୌର ପରିଷଦରେ ଅଧ୍ୟକ୍ଷ ପଦରେ ବିଜେପି ଦଳର କୁନୁ ନାୟକ ବିଜେଡି ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 2000 ଅଧିକ ଭୋଟ ପାଇ ଜୟଯୁକ୍ତ ହୋଇଥିବା ବେଳେ 9ଟି ୱାର୍ଡରେ ବିଜେଡି, 6ଟି ୱାର୍ଡରେ ବିଜେପି ଏବଂ 2ଟି ୱାର୍ଡରେ ନିର୍ଦ୍ଦଳୀୟ ପ୍ରାର୍ଥୀ ବିଜୟ ହୋଇଛନ୍ତି। ଉମରକୋଟ ପୌର ପରିଷଦର ସମସ୍ତ 14 ଗୋଟି ୱାର୍ଡ ପାଇଁ ନିର୍ବାଚନ ଫଳାଫଳ ଆସିଥିବା ବେଳେ ଶାସକ ବିଜେଡି 11 ଗୋଟି, ଜାତୀୟ କଂଗ୍ରେସ 2 ଗୋଟି ଏବଂ ବିଜେପି 1 ଗୋଟି ୱାର୍ଡରେ ବିଜୟ ହାସଲ କରିଛି।
ଉମରକୋଟ ମ୍ୟୁନିସିପାଲିଟିର ମୋଟ 14 ଗୋଟି ୱାର୍ଡ଼ ସମସ୍ତର ରେଜଲ୍ଟ ଫଳାଫଳ ଘୋଷଣା ହୋଇସାରିଛି। 14 ଗୋଟି ୱାର୍ଡ଼ରୁ 11 ଗୋଟି ୱାର୍ଡ଼ରେ ବିଜେଡି ଜୟଯୁକ୍ତ ହୋଇଛନ୍ତି, 2ଟି ୱାର୍ଡ଼ରେ କଂଗ୍ରେସ ବିଜୟ ଲାଭ କରିଛି ଓ ଗୋଟିଏ ୱାର୍ଡ଼ରେ ବିଜେପି ବିଜୟ ଲାଭ କରିଛି। ଏବଂ ଚେୟାରମ୍ୟାନ୍ ହିସାବରେ ରାଧା ଭତ୍ରା ବିଜେଡ଼ିରୁ ମୋଟ 8669 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର କ୍ୟାଣ୍ଡିଡେଟ୍କୁ ପରାସ୍ତ କରି ପାଖାପାଖି 3570 ଖଣ୍ଡ ଭୋଟରେ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି।
ସେପଟେ ଶାସକ ବିଜେଡି ଦଳର ପ୍ରାର୍ଥୀ ରାଧା ଭତ୍ରା ନିଜ ନିକଟତମ ବିଜେପି ପ୍ରତିଦ୍ୱନ୍ଦ୍ୱୀ ରିଙ୍କି ଗଣ୍ଡଙ୍କଠାରୁ 3570 ଖଣ୍ଡ ଭୋଟ ଅଧିକ ପାଇ ଉମରକୋଟ ପୌର ପରିଷଦକୁ ଦଖଲ କରିଥିବା କଥା ସାଂସଦ ରମେଶ ମାଝୀ ପ୍ରକାଶ କରିଥିବା ବେଳେ ବିଜେଡିର ଭଲ ପ୍ରଦର୍ଶନ ପାଇଁ ସହରବାସୀଙ୍କୁ ଧନ୍ୟବାଦ ଦେବା ସହ ଦଳର ସୁପ୍ରିମୋଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଓଡ଼ିଶାରେ ବିଜୁ ଜନତା ଦଳ ଯେଭଳି ଭାବରେ ବିପୁଳ ବିଜୟ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଉମରକୋଟରେ ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ, ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ ଯେ ଉମରକୋଟ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଚେୟାରମ୍ୟାନ୍ ସହିତ 11ଟି କାଉନସିଲରକୁ ମଧ୍ୟ ସେମାନେ ଜିତେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କହିବେ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ମ୍ୟୁନିସିପାଲିଟି ଦୁଇଟି ଜାଗାର କାୟାକଳ୍ପ କ'ଣ?
ନାଇଁ, ନବରଙ୍ଗପୁର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଭୋଟ ହାର ଟିକେ କିଛି ଜାଗାରେ କମିଯାଇଛି। ସେଥିପାଇଁ ଆମେ ସମୀକ୍ଷା କରୁଛୁ କ'ଣ ପାଇଁ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଏଭଳି ହେଲା। କିନ୍ତୁ ସେଠି ମଧ୍ୟ 9ଟି କାଉନସିଲର ଆମର ଜିତିଛନ୍ତି। ପରବର୍ତ୍ତୀ ସମୟରେ ଆମେ ସମୀକ୍ଷା କରି ସେଟା ଆମେ ଦେଖିବୁ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଏତେ ମାନେ ସମସ୍ତଙ୍କର ଆଶୀର୍ବାଦ ଆଉ ଉମରକୋଟବାସୀଙ୍କ ଆଶୀର୍ବାଦ ସହଯୋଗ ଯୋଗୁଁ ମୁଁ ଆଜି ବିଜୟ ହେଇଛି। ତ ଧନ୍ୟବାଦ ଦେବି ଉମରକୋଟବାସୀଙ୍କୁ ଆଉ ଧନ୍ୟବାଦ ଦେବି ଆମର ନବରଙ୍ଗପୁର ଜିଲ୍ଲାର ସଭାପତି ମହୋଦୟ ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ, ଆମର କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ବରିଷ୍ଠ ନେତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଉମରକୋଟର କାୟାକଳ୍ପ କିଛି ଚେଞ୍ଜ ହେବ ଏଥର?
ନିଶ୍ଚୟ ହେବ। ସର୍ବାଙ୍ଗୀନ ଉମରକୋଟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ମୁଁ କାମ କରିକି ଦେଖେଇବି ଆଉ ନିଶ୍ଚିତ ଭାବରେ ମୁଁ କାମ କରିକି ହିଁ ଦେଖେଇବି।
ସେପଟେ ବିଜେପି ମାତ୍ର ଗୋଟିଏ ୱାର୍ଡରେ ସୀମିତ ଥିବା କଥାକୁ ସ୍ୱୀକାର କରିବା ସହ ବିଜେପିର ପରାଜୟର ସମୀକ୍ଷା କରାଯିବ ବୋଲି କହିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଜନତା ଜନାର୍ଦ୍ଦନ ଆମର ବିପକ୍ଷରେ ତାଙ୍କର ମତଦାନ ଦେଇଛନ୍ତି। ନିଶ୍ଚୟ ଆମର କୌଣସି ନା କୌଣସି ଭୁଲ ହେଇଛି, ଆମେ ତାକୁ ସ୍ୱୀକାର କରିଛୁ। ଆଉ ନିଶ୍ଚୟ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯାହା କରିବା କଥା, ଯାହା ପ୍ରୟାସ କରିବା କଥା, ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ଆମେ କ୍ୟାମ୍ପେନ୍ ଫେମ୍ପେନ୍ କରିଥିଲୁ, କିନ୍ତୁ ଲୋକ ଆମକୁ ଚାହିଁଲେ ନାହିଁ, ଆମକୁ ଦେଲେ ନାହିଁ। ଆମେ ଆମର ପ୍ରାର୍ଥୀମାନେ ପରାଜୟ ହେଇଛନ୍ତି, ଆକୁ ଆମେ ସ୍ୱୀକାର କରୁଛୁ। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ପୁନର୍ବାର ଭଲ ଯେମିତି କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏ ବିଷୟରେ ଆମର କ'ଣ ଭୁଲ ହେଇଛି, ତାକୁ ବି ଆମେ ସମୀକ୍ଷା କରିବୁ।
ନବରଙ୍ଗପୁରରେ ବିଜେପିର ପ୍ରଦର୍ଶନ ଭଲ ରହିଛି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେପି ଗଠନ କରିଛି, କ'ଣ କହିବେ?
ନିଶ୍ଚୟ ଲୋକ ସେଠିକାର ଲୋକ ପରିବର୍ତ୍ତନ ପାଇଁ ଚେଷ୍ଟା କରିଛନ୍ତି ଆଉ ପରିବର୍ତ୍ତନ କରିବା ଜରୁରୀ ଅଛି, ନଚେତ୍ ଏକଛତ୍ରବାଦ ହେବ, ମନମୁଖୀ ହେବ। ସେ ଜିନିଷ ନବରଙ୍ଗପୁରବାସୀ ସେମାନେ ବୁଝିପାରିଛନ୍ତି ଏବଂ ସେମାନେ ପରିବର୍ତ୍ତନ କରିଛନ୍ତି।
ଅନ୍ୟପଟେ ଜିଲ୍ଲାରେ କଂଗ୍ରେସ ଖାତା ଖୋଲି ନଥିବା ବେଳେ ଉମରକୋଟ ପୌର ପରିଷଦର 11 ନମ୍ବର ୱାର୍ଡରେ କଂଗ୍ରେସ ନେତା ସାଇ ନାରାୟଣ ପାଢ଼ୀ ବିଜୟୀ ହେବା ସହ ୱାର୍ଡ ନମ୍ବର 8ରେ ମଧ୍ୟ କଂଗ୍ରେସ ବିଜୟ କରାଇ ଲୋକଙ୍କ ନିକଟତର ହୋଇପଡ଼ିଥିବା କହିଛନ୍ତି।
ଜିତକୁ
ଧର୍ମର ଜୟ ହେଇଛି। ଯେଉଁ ଆଜି ଆମେ 11 ନମ୍ବର ୱାର୍ଡ଼ରେ ଗରିବ ଲୋକ ପାଇଁ କାମ କରିଥିଲୁ, ତାର ପାଇଁ ଆମେ ଆଜି ଜିତିକି ଆଇଲି। ଆଜି ମୋର 3 ଥର ଜିତା ଏଇଟା। ମୋତେ ସର୍ବଦା ଗରିବ ଲୋକର ଆଶୀର୍ବାଦ ଅଛି, ହରିଜନ ଭାଇ ଭଉଣୀଙ୍କର ଆଶୀର୍ବାଦ ଅଛି, ସମସ୍ତ ଲୋକଙ୍କର ମୋର ଆଶୀର୍ବାଦ ଅଛି, ମା ପେଣ୍ଡାଣୀ ମାଙ୍କର ଆଶୀର୍ବାଦ ଅଛି। ତା ପାଇଁ ମୁଁ ଆଜି ଜିତିକି ଆଇଲି। ଦିନ ରାତି ଯେଉଁ ମୁଁ କାମ କରୁଥିଲି ତାର ଆଶୀର୍ବାଦ ମୋତେ ଲୋକ ଦେଲେ। ଆଗାମୀ ଦିନରେ ଅହରହ କଷ୍ଟ କରିକିନା ଏଇ ୱାର୍ଡ଼ମାନଙ୍କର କେମିତି ଉନ୍ନତି ହେବ ତା ପାଇଁ ମୁଁ ଚେଷ୍ଟା କରିବି।
କ'ଣ କହିବେ, କଂଗ୍ରେସର ନବରଙ୍ଗପୁର ଜିଲ୍ଲାରେ ପ୍ରଦର୍ଶନ ଖରାପ ଥିଲେ ମଧ୍ୟ ଉମରକୋଟରେ ଦୁଇଟି ସିଟ୍ ଆସିଛି।
ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ପ୍ରଦର୍ଶନ ଖରାପ ନାହିଁ, କଂଗ୍ରେସ ଭଲ ଅଛି। ମାତ୍ର ଆମେ ପଇସା ପାଖରେ ହାର ମାନିଛୁ। ଯେଉଁ ପ୍ରକାର ସେମାନେ ଗୋଟେ ଗୋଟେ ୱାର୍ଡ଼ରେ 14 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ମଦ ମାଂସ ଖର୍ଚ୍ଚ କରୁଛନ୍ତି, ମାତ୍ର ଆଜି ତାଙ୍କର ପାଇଁ ସେମାନେ ହାର ହେଇଛନ୍ତି। ଏଠି ଏଇ ଯେଉଁ ୱାର୍ଡ଼ରେ କେନାଲ ସାହିରେ ମୋର ଭଉଣୀ ଜିତିଛି। ଏଠି 8 ନମ୍ବର ୱାର୍ଡ଼ରେ ଦିନ ରାତି ମୋର ଏଠି ପ୍ରାୟ 180 ଭାଗ ଖଲାସି ଭାଇ ଅଛନ୍ତି। ତାଙ୍କେ ଦିନ ରାତି କଷ୍ଟ କରିକିନା ଆମକୁ ଜିତାଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି 8 ନମ୍ବର ୱାର୍ଡ଼ ଲୋକକୁ, ଯେଉଁ ପ୍ରକାର ଆମକୁ ଜିତାଇଛନ୍ତି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।